ये सिर्फ नाम नहीं, ब्रांड है, ब्रांड।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସୋମବାର, ଟାଇମ୍ ହେଲାଣି ପାଖାପାଖି 9ଟା। ତ ଆଜି ମୁଁ ବାହାରିଛୁ ସାଙ୍ଗ ଦୁଇ ଜଣ ଟିକେ ପଥରଗଡ଼ ଯାଇକି ଶିବଙ୍କ ଦର୍ଶନ କରିବା ପାଇଁ। ଘରୁ ମୁଁ ବାହାରିକି ଆସି ସାରିଲିଣି ଭାରି। ଏବେ ଗୋଟେ ରହିକି ଗୋଟେ ଜାଗାରେ ଚାହା ପିଉଛୁ। ଘରୁ ଟିଫିନ୍ କରିକି ଆସିଥିଲୁ ଭାରି। ଏବେ ଆମେ ଡାଇରେକ୍ଟ ଯିବୁ ପଥରଗଡ଼। ମୁଁ ବହୁତ ଦିନ ତଳେ ଯାଇଥିଲି, ଏବେ ଆଉ ଥରେ ଯାଉଛି ସେ ଜାଗାକୁ। ଆଉ ସେଇ ଜାଗାରେ ବହୁତ କିଛି ଚେଞ୍ଜେସ୍ ହେଇଯିବଣି ସେ ଜାଗା। ତ ମୋ ଆର ଯେଉଁ ସାଙ୍ଗ ଯିଏ ଅଛି, ସେ ଦେଖିନଥିଲା ଟୋଟାଲି। ସେ କହିଲା କି ଆଉ ଯିବା ଦିନେ ବୁଲିକି ଆସିବା ବୋଲି। ତ ଫାଇନାଲି ଆଜି ହିଁ ପ୍ଲାନ୍ କଲୁ ଯାଇକି ବୁଲିବା ପାଇଁ। ତ ଏବେ ଆମେ ଯାଉଛୁ ସେ ଜାଗାକୁ, ଦେଖିକି ଆସିବା କ'ଣ କ'ଣ ସବୁ ନୂଆ ଚେଞ୍ଜେସ୍ ହେଇଛି ସେ ଭିତରେ ଆଉ କ'ଣ ସବୁ ନୂଆ କିଛି ତିଆରି ହେଇଛି। ଚାଲ ଯିବା, ଦେଖିବା କ'ଣ ସବୁ ହେଇଛି। ବହୁତ ପାଖାପାଖି 20-25 କିଲୋମିଟର ଆସିଲା ପରେ ଆମକୁ ଏମିତି ଗୋଟେ କିଛି ଜାଗା ଦେଖିବାକୁ ମିଳିଲା, ମାନେ ପୁରା ସାଇଲେଣ୍ଟ ଜାଗା ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। ବହୁତ ଭଲ ଲାଗୁଛି, ମାନେ ଶାନ୍ତି ବି ଲାଗୁଛି। ଶାନ୍ତି ଏରିଆ ଅଛି। ମୋତେ ଲାଗୁଛି ମୁଁ ଯେମିତି ଏଇଠି ମାନେ ଘର କରିକି ରହିଯିବି ଆଉ ସେ ଗହଳିକି ଆଉ ଯିବାକୁ ଇଚ୍ଛା ହିଁ ହେଉନି। ପାଖାପାଖି ଏଇଠୁ ମନ୍ଦିର ହେଇଯିବ ପାଖାପାଖି 5-6 କିଲୋମିଟର ହେଇଯିବ ମନ୍ଦିର ଏଇଠୁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ଅଛି, ପୁରା ମାନେ ଶାନ୍ତି ଲାଗୁଛି, ପୁରା ପିସ୍ ଅଫ୍ ମାଇଣ୍ଡ, ପୁରା ଭଲ ଲାଗୁଛି। ସେଥିପାଇଁ ଭାବିଲି ଏଇଠି ଟିକେ ରହିକି ଟିକେ ଏଇ ଜାଗାର ଅନୁଭୂତି ଟିକେ ନେଇଯିବା, ମାନେ ଏତେ ଯେଉଁ ପରିଷ୍କାର ଆଉ ଏଇ ଯେଉଁ ଶାନ୍ତିର ଟିକେ ଅନୁଭୂତି ଟିକେ ନେବା ଏଠି। ମୁଁ ଦେଖାଉଛି ଆପଣଙ୍କୁ ଏଇ ଜାଗାର ପରିବେଶଟା ଦେଖାଉଛି, ଦେଖିବେ ଜାଗାଟା କେମିତି ହେଇଛି, ଦେଖାଉଛି ରୁହ। ଏଇଟା ଦେଖ, ସାମ୍ନାରେ ପୁରା ବଡ଼ ପାହାଡ଼ଟେ ଅଛି, ଏପଟ ମୁଣ୍ଡରୁ ପୁରା ନେଇକି ସେପଟ ମୁଣ୍ଡ ଯାକେ ପର୍ଯ୍ୟନ୍ତ। ଆଉ ଏଇଠି ଦେଖ, ଏଠି ଗୋଟେ ଛୋଟ ପାହାଡ଼ ଅଛି, ଏ ଯେମିତି କିଛି ଖାଲି ଜାଗା କିଛି ଅଛି। ଜଣେ ମଉସା ଆସୁଛନ୍ତି ସାଇକେଲରେ କ'ଣ ଧରିକି। ପୁରା ଦେଖ, ଏଇଠୁ ରାସ୍ତା ପୁରା ଭଲ ରାସ୍ତା ଆଉ ପୁରା ପରିଷ୍କାର ରାସ୍ତା, କିଛି ବି ମାନେ ମଳି ଧୂଳି ନାହିଁ ରାସ୍ତାରେ। ଏମିତି କିଛି ପରିବେଶ ଅଛି, ବହୁତ ପୁରା ଶାନ୍ତି ପରିବେଶ। ବହୁତ ଦିନ ପରେ ଭଲ ପରିବେଶ ଟିକେ ମିଳିଲା ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ଚାଲ ଯିବା ଡାଇରେକ୍ଟ ଯାଇକି ମନ୍ଦିରରେ ଯାଇକି ଦେଖିବା ମନ୍ଦିର ସବୁ କ'ଣ ଚେଞ୍ଜେସ୍ ହେଇଛି ଆଉ। ଚାଲ। ଏଇ ହେଉଛି ପଥରଗଡ଼ରେ ଅବସ୍ଥିତ ବାବା କେଦାରନାଥ। ବାବା କେଦାରନାଥ ମାନେ ଭୋଲେ ବାବା ଏଠି କେଦାରନାଥ ରୂପରେ ନାମିତ ହୋଇଛନ୍ତି।
ବାବା କେଦାରନାଥ ଇଏ ହେଉଛନ୍ତି ଦେଖ ତାଙ୍କ ମନ୍ଦିର। ଆଉ ଏଇ ମନ୍ଦିରର ଚତୁଃପାର୍ଶ୍ୱ ଦେଖ, ମାନେ ପୁରା ଜଙ୍ଗଲର ତଳପାଦରେ, ମାନେ ଏଇଠୁ ପାହାଡ଼ ଆରମ୍ଭ ଉପରକୁ, କିନ୍ତୁ ତା ତଳପାଦରେ ଏଠି ବାବା ଅବସ୍ଥିତ ଅଛନ୍ତି। ବାବା ପଥରଗଡ଼ ସମସ୍ତେ ନାଁ ଆପଣମାନେ ଶୁଣିଥିବେ। ଏଇ ଦେଖ ଏମିତି କିଛି ପରିବେଶ ଅଛି, ପୁରା ବହୁତ ସୁନ୍ଦର ପରିବେଶ। ଖରା ବହୁତ କମ୍ ପଡ଼ୁଛି। ଏଇ ଉପରକୁ ଗଲେ, ଏଇ ପାହାଡ଼ ପାଉଛ ଦେଇକି ଗଲେ ଉପରେ ଜଗନ୍ନାଥ ଠାକୁର ଅଛନ୍ତି। ଏମିତି କିଛି ଗୋଟେ ଏଠି ଯଜ୍ଞ ମଣ୍ଡପ ଉପରେ ଗୋଟେ ତିଆରି ହେଇଛି। ଏଇପଟ ରାସ୍ତା ଦେଇକି ଆମେ ଆସିଲୁ। ଏବେ ମନ୍ଦିର ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମନ୍ଦିର ଏବେ ବନ୍ଦ ଅଛି, ନନା ଯାଇଛନ୍ତି ଟିକେ ଉପରକୁ, ସେ ଆସିଲେ ଟିକେ ଦର୍ଶନ କରିବେ, କରେଇଦେବେ ଆମକୁ। ନନା ଆସିଲେ ଆପଣଙ୍କୁ ଆମ ଚାରିପାଖଟା ଦେଖେଇ ଦେଉଛି। ଏଇଠି ଜଣେ ଆମର ଅଛନ୍ତି, ପୂଜା ପାଉଛନ୍ତି ଠାକୁର। ଏ ବି ଜୟ ବାବା କେଦାରନାଥ ମହାରାଜ କି ଜୟ। ଆପଣମାନେ ସମସ୍ତେ ଜାଣିଥିବେ ଯେ ପଥରଗଡ଼ ଜଣେ ବାବା ରହୁଥିଲେ। ଏଇପଟ ରାସ୍ତାରେ ଗଲେ ବାବାଙ୍କ ଆଶ୍ରମକୁ ଯିବା। ଆମେ ତୁମକୁ ଦେଖେଇବି ବାବାଙ୍କ ଆଶ୍ରମ ସବୁ କ'ଣ କ'ଣ ଅଛି, କ'ଣ ସବୁ ଚେଞ୍ଜେସ୍ ହେଇଛି। ବହୁତ ଦିନ ପରେ ମୁଁ ଆସିଲି, ପାଖାପାଖି 10 ବର୍ଷ ତଳେ। ଏମିତି କିଛି ଅଛି କେଦାରନାଥ ବାବାଙ୍କ ମନ୍ଦିର। ଆଉ ସେ ଉପରେ ଯେଉଁ ଅଛନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେଠି ପୂଜା ପାଉଛନ୍ତି। ସେଠିକି ବି ଯାଇକି ଦର୍ଶନ କରିବା ବାବାଙ୍କର, ଜଗନ୍ନାଥଙ୍କ ଦର୍ଶନ ବି କରିବା। ଚାଲ ଆମେ ଏବେ ଯିବା ଟିକେ ଆଶ୍ରମ ଆଡ଼େ, ଦେଖିବା କ'ଣ ଅଛି ଆଶ୍ରମରେ। ଇଏ ହେଉଛି ସେଇ ଆଶ୍ରମ ଯେଉଁଠି ବାବା ଜଣେ ରହୁଥିଲେ। ବାବାଙ୍କର ତ ଦେହାନ୍ତ ହେଇସାରିଲାଣି, ଏବେ ତାଙ୍କ ଶିଷ୍ୟମାନେ ଅଛନ୍ତି। ଇଏ ହେଉଛି ସେଇ ଆଶ୍ରମ। ଆମେ ଏବେ ସେ ଆଶ୍ରମ ମଧ୍ୟକୁ ଯାଉଛୁ, ଭିତରକୁ ଦେଖିବା ସବୁ କ'ଣ କ'ଣ ଅଛି ଆଶ୍ରମ ଭିତରେ। ଏମିତି କିଛି ଉପରେ ପାହାଡ଼ ଦେଖୁଛନ୍ତି, କେତେ ଗଛ। ଏଇଠି ଯାହାଙ୍କର ପ୍ରତିମୂର୍ତ୍ତି ଦେଖୁଛନ୍ତି ସିଏ ହେଉଛନ୍ତି ସେଇ ବାବା, ଯେଉଁ ବାବା ଏଠି ଦିନେ ଏଇ ଆଶ୍ରମରେ ଦିନେ ତିଆରି କରିଥିଲେ ଆଉ ଏଇ ଆଶ୍ରମରେ ରହୁଥିଲେ ମଧ୍ୟ। ତାଙ୍କ ଦେହାନ୍ତ ପରେ ତାଙ୍କର ଏମିତି ଗୋଟେ ପ୍ରତିମୂର୍ତ୍ତି କରିଦିଆହେଇଛି। ହେ ପ୍ରଭୁ, ଜୟ ଜଗନ୍ନାଥ। ଏଠି କିଛି କାମ ଚାଲିଛି।
ମାନେ ଜଙ୍ଗଲ ଭିତରେ ଏଇଭଳିଆ ମନ୍ଦିର ଆମ ତାଳଚେରରେ ବହୁତ କମ୍ ଅଛି, ନାଇଁ? ତାଳଚେର ଖାଲି ତ କୋଇଲା, ଯୁଆଡ଼େ ଦେଖିବ କୋଇଲା, ଟ୍ରକ, ଧୂଳି, ଧୂଆଁ। ଦେଖିଲେ ଆପଣମାନେ, କେଦାରନାଥ ବାବାଙ୍କ ଦର୍ଶନ ବି ହେଇଗଲା। ଆଉ ଏଠି ଆଶ୍ରମ ଯେଉଁ ଥିଲା, ଆପଣମାନେ ବି ଦେଖିଲେ ଆଶ୍ରମ। ଆଶ୍ରମରେ କାମ ଚାଲିଛି, ସେଠି କିଛି ଘର ଫର ତିଆରି କରାହେଉଛି। ଆଉ ବାବାଙ୍କର ପ୍ରତିମୂର୍ତ୍ତି ବି ଆପଣ ଦେଖିଲେ, ଯେଉଁ ବାବା ଦିନେ ଏଠି ଆସିକି ରହିଥିଲେ। ଆଉ ସେ ଏଠି ତାଙ୍କ ସେ ରହୁଥିଲେ ବି ଏଠି। ସେ ବହୁତ ଲୋକ ଆସୁଥିଲେ, ବାବାଙ୍କୁ କିଛି ପଚାରୁଥିଲେ। ବାବା ବି କିଛି, ବାବା ମୁଁ ଶୁଣିଥିଲି ବାବା କ'ଣ ଗୋଟେ ଗୋଟେ ଦିନ ପୁରା ମୌନ ରହୁଥିଲେ, ମାନେ କୌଣସି କିଛି କଥାବାର୍ତ୍ତା କରୁନଥିଲେ ବାବା। ତ ଏବେ ଆମେ ଯିବା ଟିକେ ଜଗନ୍ନାଥଙ୍କ ଦର୍ଶନ କରିବା। ତାପରେ ଏଠୁ ଦର୍ଶନ ସାରି ସାରିଲା ପରେ ତାପରେ ଯିବା ଆଉ ଘର ଅଭିମୁଖେ ବାହାରିବା। ଆଉ ଚାଲ, ଏବେ ଯିବା ଜଗନ୍ନାଥଙ୍କ ଦର୍ଶନ କରିବା। ଚାଲ, ଏଇ ପାଉଛ ଦେଇକି ଗଲେ ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇପାରିବା। ସେଇଠି ଦେଖୁଥିବେ, ସେ ଉପରେ ଜଗନ୍ନାଥ ଅଛନ୍ତି। ଏଇଠି ଆମେ ଗଲେ ଜଗନ୍ନାଥଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ହେଉଛି ଅରୁଣ ସ୍ତମ୍ଭ। ଇଏ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପ୍ରଭୁ ହର ହର ଜଗନ୍ନାଥ। ଯାହା ହଉ, ବାବା କେଦାରନାଥଙ୍କ କୃପାରୁ ଆଜିର ଭଲରେ ଭଲସେ ଦର୍ଶନ ହେଇଗଲା। ଆଉ ଆପଣମାନେ ବି ଦେଖିଲେ, କେଦାରନାଥଙ୍କୁ ଦେଖିଲେ, ଆପଣମାନେ ବି ବାବାଙ୍କ ଦର୍ଶନ କଲେ। ଆଉ ମୁଁ ବି ଚାହୁଁଛି ଆପଣମାନେ ଏଠିକି ଆସିକି, ଏଇ ସୁନ୍ଦର ପରିବେଶକୁ ଆସିକି ବାବାଙ୍କ ଦର୍ଶନ କରନ୍ତୁ। ହଁ, ଏଠି ବି ଆପଣ ଯଦି ବି ଚାହିଁବେ, ଏଠି ଆପଣ ରୋଷେଇ କରିପାରିବେ, ବାବାଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ଏଠି ଯିଏ ନନା ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଉଥିଲି, ସେ କହିଲେ କି ହଁ, ଆପଣ ଆସିଲେ ଏଠି ଭୋଗ କରିପାରିବେ। ଯଦି ଆପଣମାନେ 5-7 ଜଣ ଆସୁଛନ୍ତି, ତାହେଲେ ଆପଣ ଏଠି ତାଙ୍କ ପାଖରେ ଜିନିଷ ଅଛି, ମାନେ ରୋଷେଇ ସରଞ୍ଜାମ ଅଛି, ସେ ଆପଣଙ୍କୁ ଦେବେ, ଆପଣ ରୋଷେଇ କରିବେ, ଆପଣ ଭୋଗ ଠାକୁରଙ୍କୁ ଲଗେଇ ପାରିବେ। ସେ ରୋଷେଇ ସିଏ କରିବେ, ସେ ଭୋଗ ଲଗେଇବେ ଠାକୁରଙ୍କଟେ, ଆପଣ ସେଥିରୁ କିଛି ପ୍ରସାଦ ଆପଣଙ୍କୁ ବି ଦିଆଯିବ, ଆପଣ ବି ନେଇପାରିବେ, ପାଇପାରିବେ ପ୍ରସାଦ। ଠିକ୍ ଅଛି, ଆପଣମାନେ ଦେଖିଲେ କେତେ ସୁନ୍ଦର ପରିବେଶ ଭିତରେ ବାବା କେଦାରନାଥ ପୂଜା ପାଉଛନ୍ତି। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ। ଆମେ ଦର୍ଶନ ଏବେ କରିସାରିଲୁଣି, ଆମେ ଏବେ ଘରକୁ ଯିବୁ। ଆଉ ହଁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ବାବା କେଦାରନାଥ, ଜୟ ଜଗନ୍ନାଥ।